रही है महाकाली।
खड्गं चक्रगदेषु चापपरिधां शूलं भुशुण्डी शिरः शङ्खं सन्ददतीं करैस्त्रिनयनां सर्वाङ्गभूषावृताम्।
ନମସ୍କାର, ମୁଁ ଆନ୍ୟା। ଆଜି ପବିତ୍ର କାଳୀପୂଜା ଉପଲକ୍ଷେ ଆମେ ଓଡ଼ିଆ ଆମ ଭାଷା ସବୁଠାରୁ ବଢ଼ିଆ ଗ୍ରୁପ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଜିର ସ୍ପେଶାଲ ଏପିସୋଡ଼ କାଳୀପୂଜା ଉପଲକ୍ଷେ କେଉଁଝର ଟାଉନରୁ 8 କିଲୋମିଟର ଦୂର ସିଦ୍ଧମଠ ଜାଗାରେ ମା ସିଦ୍ଧକାଳୀ ପୂଜା ପାଉଛନ୍ତି। ତ ଚାଲନ୍ତୁ ଯିବା, ମା ସିଦ୍ଧକାଳୀଙ୍କୁ ଦର୍ଶନ କରିବା, ମନ୍ଦିର ବୁଲିବା।
ଜୟ କାଳୀ ମହାକାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
କାନିରେ ଘୋଡ଼େଇ ରଖିଥାଲୋ ମା ସବୁରି ସିନ୍ଦୁର ପସରା।
ମା ବିପଦ ସମୟରେ ଖାଲି ମା ଟିଏ ଡାକିଦେଲେ ମା ସିଦ୍ଧକାଳୀ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ। କୋରୋନା ପାଇଁ ସବୁ ମନ୍ଦିର ବନ୍ଦ ଅଛି ଆଉ ଭକ୍ତମାନେ ମାଙ୍କର ଦର୍ଶନ ବି କରିପାରୁନାହାନ୍ତି। ସେଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ ମାଙ୍କ ମହିମା ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଚାଲନ୍ତୁ ନନାମାନଙ୍କଠୁ ପଚାରି ବୁଝିବା ମନ୍ଦିର ବିଷୟରେ ଆଉ ମାଙ୍କର ମହିମା ବିଷୟରେ।
ନମସ୍କାର, ମୁଁ ଡକ୍ଟର ଗଣପତି। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ। ଏ ୱେବ୍ ଚ୍ୟାନେଲର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାଙ୍କର ଅତି ସୁନ୍ଦରତମ ଦିନ, ଭକ୍ତ ବା ସନ୍ତାନ ପ୍ରତ୍ୟେକ ମୁହୂର୍ତ୍ତରେ ଅପେକ୍ଷା କରିଥାଏ, କେମିତି ଆଜି ମୋ ମାକୁ ଟିକେ ଦର୍ଶନ କରିବି। ଆମେ ଯଦି ସାଂସାରିକ ହିସାବରେ ନେବା, ମାର ଆଶୀର୍ବାଦ ବିନା କୌଣସି କର୍ମ ସମ୍ପାଦନ ହୁଏ ନାହିଁ। ପ୍ରଥମେ ସପ୍ତଶତୀ ଚଣ୍ଡୀରେ ଆମେ ଯଦି ଗୋଟିଏ ଶ୍ଲୋକକୁ ମନେ ପକେଇବା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆମେ ତ ମା ଦୁର୍ଗାଙ୍କୁ ବା ମା ପାର୍ବତୀଙ୍କୁ ବା ମା ଲକ୍ଷ୍ମୀଙ୍କୁ, ମା ସରସ୍ୱତୀଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବିଭିନ୍ନ ପ୍ରକାର ରୂପରେ ଦେଖୁଛେ। କେତେବେଳେ ଚଣ୍ଡୀ, କେତେବେଳେ କାଳୀ, କେତେବେଳେ ଦୁର୍ଗା, କେତେବେଳେ ଶାନ୍ତମୟୀ ମା ପାର୍ବତୀ। ଆଜି ସେମିତି ଗୋଟିଏ ଆଜି ଆମ କେନ୍ଦୁଝରର ଗୋଟିଏ ପୁରାତନ ମନ୍ଦିର, ଗୋଟିଏ ପୀଠ, ଯୋଗୀ ପୀଠ ବା ମୁଁ ତ ଅନ୍ୟ ନାମରେ କହିବି ଯେ ମାତାର କୋଳ ଅନ୍ୟତମ ଜାଗା। ସମସ୍ତେ ଆପଣମାନେ ସିଦ୍ଧ ପୀଠ ବୋଲି ନିଶ୍ଚୟ ଭାବରେ ଜାଣିଥିବେ। ଇଏ ସିଦ୍ଧ ପୀଠରେ ମାଙ୍କର, ମା କାଳୀଙ୍କର ଆବିର୍ଭାବ ବା ମା କାଳୀଙ୍କର ଦର୍ଶନ ପାଆନ୍ତି ସମସ୍ତେ। ତାଙ୍କ ବିଷୟରେ ତ କିଛି ଚର୍ବଣ ଚର୍ବିତ କରିବାର ସକ୍ଷମତା ଇଏ ଅଧମ ପାଖରେ ନାହିଁ।
କିନ୍ତୁ ଆପଣମାନଙ୍କୁ ଯେହେତୁ ଇଏ କାଳୀ ପୂଜା ଅବସରରେ, ଦୀପାବଳି ଅବସରରେ ଭେଟି ଦେବା ପାଇଁ ଇଏ ସୌନ୍ଦର୍ଯ୍ୟ ଭରା ଇଏ କେନ୍ଦୁଝର ମାଟିର ଅନ୍ୟତମ ପୀଠ, ଶକ୍ତିପୀଠ ମା ସିଦ୍ଧକାଳୀ। ମା କାଳୀ କହିଲେ ସମସ୍ତେ ଡରି ଯାଆନ୍ତି ବା ଗୋଟିଏ ଅତି ଡର ମୂର୍ତ୍ତିଟି ସାମ୍ନାକୁ ଆସେ। କିନ୍ତୁ ଆପଣମାନେ ଜାଣିଛନ୍ତି, ସମସ୍ତ ଯୋଉମାନେ ଆପଣମାନେ ସମସ୍ତେ ଦେଖୁଥିବେ, ଧୂସର ରଙ୍ଗର ବିଭୂତି ଚର୍ଚ୍ଚିତ ବିଭୂତି ଉପରେ ଲେପନ ହେଇ ବାବାମାନେ ବୁଲୁଥାନ୍ତି, ଆମେ ଯାହାକୁ ଅଘୋରୀ ବାବା ବୋଲି କହୁ, ସେ ଅଘୋରୀ ବାବା ହଉଛନ୍ତି ସ୍ୱୟଂ ମା କାଳୀଙ୍କର ସନ୍ତାନ। ଅଘୋରୀ ବାବା ଯେତେବେଳେ ଗୋଟେ ପୁରାତନ କଥା ଟିକେ କହି ଆରମ୍ଭ କରିବା, ଅଘୋରୀ ବାବା ଗୋଟେ ଗାଁରେ ମା କାଳୀଙ୍କୁ ପୂଜା କରୁଥିଲେ। ଅଘୋରୀ ବାବା ମାନଙ୍କର ଆଚରଣ ସଂସ୍କାର କିଛି ନଥାଏ। ସେମାନେ ମାଙ୍କ ସହିତ ଏତେ ଜଡ଼ିତ, ଯେମିତି ଆମେ ଘରେ ତୁ ତା ରେ ରା କରି ଡାକୁ ମାକୁ, ମା ଖାଇବାକୁ ଦେଇଦେ, ମା ଖାଇଦେ, ତୁ ଅଇଁଠା ଖାଇଦେ, ତୁ ଅଇଁଠା ଦେଇଦେ, ଏମିତି ଚାଲେ। ସେମିତି ସେ ମନ୍ଦିରରେ ଅଘୋରୀ ବାବା ବି ସେଇଭଳିଆ ବ୍ୟବହାର କରୁଥିଲେ ମା କାଳୀଙ୍କ ସହିତ। ସେଇ ମନ୍ଦିରର କମିଟି ଦେଖିଲେ ମା କାଳୀଙ୍କୁ ଇଏ ବ୍ୟବହାର ଠିକ କରୁନାହିଁ, ସଂସ୍କାର ଠିକ ନାହିଁ, ପୂଜାର ସଂସ୍କାର ଠିକ ନାହିଁ। ଠିକ ସେତିକି ବେଳେ କମିଟି ଲୋକ କଣ କଲେ ନା ଅଘୋରୀ ବାବାକୁ ସେ ମନ୍ଦିରରୁ ବାହାର କରିଦେଲେ। କହିଲେ, ତମେ ପୂଜା କରିପାରିବ ନାହିଁ ପଣ୍ଡିତେ। କଣ ପାଇଁ ନା ସଂସ୍କାର ନାହିଁ। ସେଇଠୁ ସେ କଣ କଲେ ନା ସେ ମନ୍ଦିର ଛାଡି ଚାଲିଗଲେ। ଯେମିତି ଅଘୋରୀ ବାବା ମନ୍ଦିର ଛାଡିକି ଯାଇଛନ୍ତି, ସେମିତି ମା କାଳୀ ବି ସେ ମନ୍ଦିର ତ୍ୟାଗ କରି ଚାଲିଗଲେ। ମୋର କହିବାର ତାତ୍ପର୍ଯ୍ୟ, ମାର ଆଉ ପୁତ୍ରର ସମ୍ପର୍କ ହିଁ ଏଇଭଳିଆ। ତ ଇଏ ସିଦ୍ଧ ମଠର 800 ବର୍ଷ ପୁରାତନ କଥା। କେନ୍ଦୁଝରର ରାଜା ଯେତେବେଳେ ଦେଖିଲେ ଗୋଟିଏ ଅଘୋରୀ ବାବା କେବଳ ଅନ୍ନଛତ୍ର ବାଣ୍ଟୁଛନ୍ତି ଗୋଟିଏ ଜାଗାରେ ସିଦ୍ଧ ମଠରେ ରହି, ଇଏ ଘଟଣା କଣ? ବିନା ରୋଷେଇରେ ଖାଦ୍ୟ ଆସୁଛି କୋଉଠୁ? ଇଏ ରୋଷେଇ କରୁଛି କିଏ? ତ ଇଏ ତନ୍ତ୍ର ବଳରେ ଖାଦ୍ୟ ମଗଉଥିଲେ। ପୁରୀ ଅବଢା, ଜଗନ୍ନାଥଙ୍କର ଅବଢା ଆସୁଥିଲା ସମସ୍ତଙ୍କ ପାଇଁ। ସେ ପୀଠରେ ଆଜି ମାଙ୍କର ଏତେ ପ୍ରକାର ବ୍ୟଞ୍ଜନ ଖାଇବାକୁ ଦଉଛି କିଏ? ରାଜା ସେଇଥିପାଇଁ କିଛି ଚାକର ନକରଙ୍କୁ ସେଇଠି ରଖିଲେ, ଟିକେ ଦେଖନ୍ତୁ, ଟିକେ ତର୍ଜମା କରନ୍ତୁ ବ୍ୟବସ୍ଥା କଣ, ଇଏ କାଳେ ଗୁଣିଗାରୁଡି କରୁଛି ନା କୌଣସି ଚକ୍ଷୁ ବନ୍ଧନ କରି କରୁଛି, ଯାଦୁ କରୁନାହିଁ ତ? କିନ୍ତୁ ସତକୁ ସତ ରାଜାଙ୍କର କଥା ନିଶ୍ଚୟ ଭାବରେ ସତ ହେଲା ଯେ ଇଏ କୌଣସି ଗୁଣିଗାରିଡ଼ିର କାମ ନୁହଁ ବା ଚକ୍ଷୁବନ୍ଧନର କାମ ନୁହଁ, ଏକଇ ମାତ୍ର ମାଙ୍କର ଉପାସନା। ରାଜା ଯେତେବେଳେ ଏ ଖବର ପାଇଲେ, ସାଧୁ ବି ସେଇ ସମୟରେ ସେ ଖବରଟିକୁ କାନରେ ପାଇଲେ ଯେ ମୋ ବିଷୟରେ ସବୁ ଜାଣି ସାରିଲେଣି, ମାଙ୍କର କଥାକୁ ସମସ୍ତେ ଶ୍ରବଣ କରିସାରିଲେଣି, ଏଠି ଆଉ ମାର ମୋର କୌଣସି ଆଉ କର୍ମ ନାହିଁ। ଯେମିତି ଅଘୋରୀ ବାବା ସେ ଜାଗାଟିକୁ ଛାଡି ଚାଲି ଯାଇଥିଲେ, ସେ ବାବା ବି ଆଜି ପର୍ଯ୍ୟନ୍ତ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ମୁଁ ତ କହିବି ସେ କୌଣସି ବାବା ନୁହଁ, ସେ ମାଙ୍କର ଗୋଟିଏ ଇଏ ସଂସାର ପ୍ରତି ଆଶୀର୍ବାଦ ସ୍ୱରୂପ ମାଙ୍କର କଥା ପ୍ରଚାର କରିବା ପାଇଁ ଗୋଟେ ସନ୍ତାନକୁ ମା ଉପଦେଶ ଦେଇ ପଠେଇଥିଲେ, ଯା ମୋର କଥା ପ୍ରଚାର କରିବୁ ସାମ୍ବାଦିକ ହିସାବରେ। ତ ଆସନ୍ତୁ ସେଇ ସିଦ୍ଧ ମଠଙ୍କ ମା ସିଦ୍ଧକାଳୀଙ୍କ ବିଷୟରେ କିଛି ଜାଣିବା, କିଛି ଶୁଣିବା, କିଛି ନମନ କରିବା। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବେଷାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ପ୍ରତ୍ୟେକ ଶନିବାର ମାଙ୍କ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ରୁହେ। ପ୍ରଶାସନ ତରଫରୁ ପ୍ରତ୍ୟେକ ଦିନ ମାଙ୍କ ପାଖରେ ଖିଚୁଡ଼ି ଭୋଗ ଲାଗେ, ଆଉ ସେଇ ଖିଚୁଡ଼ି ଭୋଗ ଭକ୍ତମାନେ ପାଇ ବହୁତ ଆନନ୍ଦିତ ହୁଅନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ସିଦ୍ଧକାଳୀ। ଆମ ସିଦ୍ଧକାଳୀ ପୀଠ ପ୍ରାୟତଃ ତା'ର କିମ୍ବଦନ୍ତୀ ଭଲ ଭାବରେ କାହାକୁ ଜଣା ନାହିଁ, କିନ୍ତୁ 700ରୁ 800 ବର୍ଷର ପୁରୁଣା ମନ୍ଦିର। ଆଉ ଏଠିକି ଆସିବା ପାଇଁ ହେଲେ ଆମକୁ କେଉଁଝରରୁ 5-6 କିଲୋମିଟର ଆସିବାକୁ ପଡ଼ିବ। ଆଉ ଆଗରୁ ରାସ୍ତା ତ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ରାସ୍ତା ଭଲ ହେଇଯାଇଛି। ମା ସିଦ୍ଧକାଳୀଙ୍କର ମୁଖ୍ୟ ଜିନିଷ ହେଲା ତାଙ୍କୁ ଶିଙ୍କୁଳିରେ ବନ୍ଧା ସିଦ୍ଧକାଳୀ, ତାଙ୍କୁ ଶିଙ୍କୁଳିରେ ବନ୍ଧା ହେଇକି ରଖାହେଇଛି। ଏବଂ ତାକୁ ତାଙ୍କର ମାହାତ୍ମ୍ୟ ହେଲା, ଯଦି ସାମାନ୍ୟ ଗୁଆ ଅରୁଆ ଚାଉଳ ଟିକେ ତାଙ୍କ ମୁଣ୍ଡରେ ଥୋଇ ଦିଆଯାଏ, ଆଉ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ସେଟାକୁ ଆମର ବହୁତ ଦୂର ଦୂରାନ୍ତରୁ ଏଠି ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ଆମର କାଳୀପୂଜା ହେଉଛି ମୁଖ୍ୟ ପର୍ବ। ପ୍ରତ୍ୟେକ ଅମାବାସ୍ୟାରେ ମାଆଙ୍କର ହବନ ହେଇକି ପୂଜା ହୁଏ ଏବଂ କାଳୀପୂଜା ହେଉଛି ମୁଖ୍ୟ ପର୍ବ। କାଳୀପୂଜାରେ ଆମର 3 ଦିନ ପୂଜା ହୁଏ। ପ୍ରଥମ ଦିନ ଅଧିବାସ ହୁଏ, ଦ୍ୱିତୀୟ ଦିନ ମାଆଙ୍କର ଚଣ୍ଡୀ ଯଜ୍ଞ ହୁଏ, ତୃତୀୟ ଦିନ ପୂର୍ଣ୍ଣାହୁତି ହୁଏ। ଏଭଳି ଭାବରେ ସବୁ ପର୍ବ ପାଳନ କରାଯାଏ। ଏଠି ମା ସିଦ୍ଧକାଳୀଙ୍କର ନୀତି ସହିତ ସେ ସିଦ୍ଧ ଜଗନ୍ନାଥଙ୍କର ଏଠାରେ ନୀତି ହୁଏ। ତ ସିଦ୍ଧ ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଲାଗେ, ସକାଳେ ବାଳ ଧୂପ ଲାଗେ, ଉଖୁଡ଼ା ଲାଗେ ଏବଂ ମଧ୍ୟାହ୍ନରେ ଖେଚୁଡ଼ି ଧୂପ ହୁଏ। ଆଉ ସନ୍ଧ୍ୟା ସମୟରେ ଆଳତି ବେଳକୁ ହେଉଛି ଆମର ଭୋଗ ଲାଗେ, ବାଳ ଭୋଗ ଲାଗେ ଏବଂ ଶେଷରେ ହେଉଛି କ୍ଷୀରି ପିଠା ଇତ୍ୟାଦି ଭୋଗ ଲାଗେ।
ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଏଇଠି ରଜାଙ୍କ ଅମଳରୁ ମା ପୂଜା ପାଇ ଆସୁଛନ୍ତି। ମା ସିଦ୍ଧକାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯିଏ ଥରେ ମାଙ୍କ ପାଖରେ ଶରଣ ନେଇଛି, ସେ ସବୁ କିଛି ପାଇଛି।
ଜୟ ମା ସିଦ୍ଧକାଳୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମହାଚଣ୍ଡୀ ମହାକାଳୀ କୁଣ୍ଡଳିନୀ ଶୁଭଙ୍କରୀ ଶଙ୍କରୀ ବରଦା ମାତଃ ମହାଦେବୀ ନମସ୍ତୁତେ। ଆମର କେନ୍ଦୁଝରର ଅନ୍ୟତ୍ର ଆରାଧ୍ୟ ଦେବୀ ମା ସିଦ୍ଧକାଳୀ, ପୁରୁଣା ବଜାର ସ୍ଥିତ ସିଦ୍ଧମଠଠାରେ ତାଙ୍କର ପୀଠ। ମାଆଙ୍କ ପାଖକୁ ବହୁତ ଦୂରରୁ ଭକ୍ତ ସବୁ ଛୁଟି ଆସନ୍ତି, କାହିଁକି ନା ଓଡ଼ିଶାର ସିଏ ହେଉଛି ଦ୍ୱିତୀୟ ତନ୍ତ୍ର ସାଧନା ପୀଠ। ଆଗରୁ ବହୁତ ଯୋଗୀ ମୁନି ଋଷିମାନେ ସବୁ ତନ୍ତ୍ର ସାଧନା କରିବା ପାଇଁ ଆସୁଥିଲେ। ତାପରେ ଚାରିଆଡ଼େ ଜଙ୍ଗଲ ମଝିରେ ମାଆଙ୍କ ମନ୍ଦିର, ବହୁତ ସୁନ୍ଦର ସେ ମନ୍ଦିର ଦେଖିବା ପାଇଁ, ଆଉ ବହୁତ ପ୍ରତ୍ୟକ୍ଷ ଦେବୀ ମା। ଯିଏ ନଡ଼ିଆଟିଏ ମାନସିକ କରିକି ଦିଏ, ତାଙ୍କ ପାଖରେ ତା ମନସ୍କାମନା ନିଶ୍ଚିତ ପୂରଣ ହୁଏ, ସେଥିରେ କିଛି ସନ୍ଦେହ ନାହିଁ। ବର୍ତ୍ତମାନ ଏତେ ଅବହେଳାରେ ପଡ଼ିଛନ୍ତି ମା, ପ୍ରଶାସନର ଟିକେ ଦୃଷ୍ଟିଗୋଚର ହେଲେ ଆହୁରି ବହୁତ ଦୂରରୁ ଲୋକ ଆସି ମାଆଙ୍କୁ ଦର୍ଶନ କରନ୍ତେ। ମାଆଙ୍କର ଏତେ ମହିମା, ମୁଁ ନିଜେ ଅଙ୍ଗେ ଲିଭେଇଛି ମାଆଙ୍କ ମହିମା। ଥରେ କିଛି ତ୍ରୁଟି ଯୋଗୁଁ ବୋଧେ ମାଜଣାରେ ବହୁତ ଦିନ, ବହୁତ ଦିନର ଏଇଟା ଘଟଣା, ଆଉ ପାଖାପାଖି ସେଇ ବୋଧେ 92 92 ମସିହା ଘଟଣା ବୋଧେ, ଯାହା ଅନୁମାନ ମୋର। ଥରେ ବୋଧେ ମାଆଙ୍କର ମାଜଣା ହେଇନଥିଲା, ମାଆଙ୍କର ମାଜଣା ହେଇନଥିଲା। ସନ୍ଧ୍ୟାରେ ଆମେ ହନୁମାନ ମନ୍ଦିରରେ ଆଳତି ସାରି ଫେରିଲା ବେଳକୁ ଦେଖୁଛୁ ଯେ ମାଆଙ୍କ ଦ୍ୱାର ମୁହଁରେ ଗୋଟେ ବଡ଼ ତାଲା ମରା ହେଇଛି, କିନ୍ତୁ ଘଣ୍ଟ ଫଣ୍ଟ ସବୁ ମାନେ ଶବ୍ଦ ଶୁଭାଯାଉଛି। ତ ଆମକୁ ଟିକେ ଭୟ ଲାଗିଲା ଯେ ଆକ୍ଚୁଆଲି କ'ଣ ହେଇଛି, କ'ଣ ଘଟଣା। ତ ମୁଁ ସିଧା ମୋ ବାପା ଶ୍ରୀ ଖଗେଶ୍ୱର ତ୍ରିପାଠୀ, ଯିଏକି ପୂଜକ, ବଡ଼ ପୂଜକ ଥିଲେ ଆମର ବଳଦେବଜୀ ମନ୍ଦିରରେ, ତାଙ୍କୁ ଆସିକି ପ୍ରଥମେ ମୁଁ ଜଣେଇଲି। ଆଉ ଅନ୍ୟତ୍ର ଯେଉଁ ପୂଜାରୀ ଥିଲେ ତାଙ୍କୁ ବି ଆଣିକି ଜଣେଇଲି ଯେ ଏଇଭଳିଆ ଏଇଭଳିଆ ସାଉଣ୍ଡ ହେଉଛି, କ'ଣ ହେଉଛି। ମୋତେ ବି ବହୁତ ଭୟଭୀତ ଲାଗିଲା। ମୁଁ ଆସିକି କହିଲା ବେଳକୁ ଯେଉଁ ପୂଜକ ସେତେବେଳେ ଥିଲେ ସେମାନେ କହିଲେ ଆଜି ମାଜଣା ହେଇନି ମାଆଙ୍କର, ଯାହାଫଳରେ କି ମାଆଙ୍କର ଏଇ ମାନେ କରାଳ ମାନେ ରୂପ ଦେଖିବାକୁ ମିଳୁଛି। ଯାହା ହଉ, ସମସ୍ତେ ବ୍ରାହ୍ମଣ ଯାଇ ତାଙ୍କ ପାଦପଦ୍ମ ତଳେ ଶରଣ ପଶିଲେ, କ୍ଷମା ପ୍ରାର୍ଥନା ମାଗିଲେ, ତାଙ୍କୁ ମାଜଣା କଲେ। ତାପରେ ଯାଇକି ଏଇଟା ନିଜର ମାନେ ନିଜେ ପ୍ରତ୍ୟକ୍ଷଦର୍ଶୀ, ମୁଁ ନିଜେ ହିଁ ଦେଖିଛି ସେଟା। ଆଉ ମାଆଙ୍କ ତ ମାନେ ସେ ଯେଉଁ ମାନେ କ'ଣ ଆଜ୍ଞା ଆଉ ଆପଣଙ୍କ ଆଗରେ କହିବନି, କହିଲା ବେଳକୁ ଆଖିରୁ ଲୁହ ବାହାରି ପଡ଼ୁଛି। ମାଆଙ୍କର ଅଶେଷ ମହିମା, ଯିଏ ଅନ୍ତରରେ ଡାକିଦେବ ମା ତାଙ୍କ ଦୁଃଖ, ସେ ଭକ୍ତଙ୍କ ଦୁଃଖ ନିଶ୍ଚିତ ଦୂର କରନ୍ତି। ମୁଁ ଆଜ୍ଞା ନିଜେ ଅଙ୍ଗେ ଲିଭେଇଛି, ମୁଁ ଆଉ କାହା କଥା କହିବି। ସେଥିପାଇଁ ପୁରୁଣା ସହର ଆଜି ବହୁତ ଗର୍ବିତ। ଆଉ ମା ଯେପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ଶ୍ରୀ ବଳଦେବଜୀ ଯେପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ଏଇ ଅଞ୍ଚଳବାସୀ ସମସ୍ତେ ନିରାପଦରେ ଅଛନ୍ତି ଆଉ ରହିବେ ବି ମଧ୍ୟ, ମୋର ଆଗକୁ ବହୁତ ଦୃଢ଼ ବିଶ୍ୱାସ। ଜୟ ମା ସିଦ୍ଧକାଳୀ।
ମାଙ୍କର ମହିମା ତ ବହୁତ ଅଛି, ସେଇ ବିଷୟରେ ଆମେ ବି ଏତେ ଜାଣିନାହାନ୍ତି। କେଉଁଝରରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏକି କେଉଁଝର ବିଷୟରେ ରିସର୍ଚ୍ଚ କରିଛନ୍ତି। ତାଙ୍କ ନାଁ ହେଲା ସୁଜିତ ପଟ୍ଟନାୟକ ସାର୍। ତ ଚାଲନ୍ତୁ ତାଙ୍କ ମୁହଁରୁ କିଛି ମନ୍ଦିର ବିଷୟରେ ଜାଣିବା।
ସୁଜିତ କୁମାର ପଟ୍ଟନାୟକ, କେନ୍ଦୁଝର। ମୋର ସମସ୍ତ ଦର୍ଶକମାନଙ୍କୁ କାଳୀପୂଜା ଅବସରରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଓ କେନ୍ଦୁଝରର ଆମର ମନ୍ଦିର ଉପରେ କିଛି ତଥ୍ୟ ଦେବା ପାଇଁ ଆଶା କରୁଛି। ଆମ କେନ୍ଦୁଝର ଅନେକ ମନ୍ଦିର ତାନ୍ତ୍ରିକ ମଧ୍ୟ ଅଟେ। ଇତିହାସ ପୃଷ୍ଠାରେ ଜଣାଯାଏ କି କେନ୍ଦୁଝରର ଆରାଧ୍ୟ ଦେବତା ହେଉଛନ୍ତି ବଳଜୀବ ମନ୍ଦିର, ଯାହାର କି ଉଚ୍ଚତା ହେଉଛି 95 ହାତ ଅଟେ। ଏହି ମନ୍ଦିରରେ ଚକ୍ର ସ୍ଥାପନ କରିବା ପାଇଁ ଅନେକ ବ୍ୟାଘାତ ଘଟିଥିଲା। ଏଥିରେ ରାଜାଙ୍କର ଅନେକ ଚିନ୍ତା ହେଲା। ଶେଷରେ ସେ ଆନନ୍ଦପୁରସ୍ଥ ସରେଗ୍ରାମର ସୁଦର୍ଶନ ମିଶ୍ରଙ୍କ ସାହାଯ୍ୟ ନେଇ ତାନ୍ତ୍ରିକ ପୂଜା କରି ଚକ୍ରକୁ ସ୍ଥାପନ କରିଥିଲେ। ଠିକ୍ ସେହିଭଳି କେନ୍ଦୁଝର ସହର ନିକଟରେ ସେ ସିଦ୍ଧମଠ ଅବସ୍ଥିତ। ଏଠାରେ ସିଦ୍ଧ ହନୁମାନ, ସିଦ୍ଧ ଜଗନ୍ନାଥ ଓ ସିଦ୍ଧ କାଳୀ ପୂଜା ପାଇ ଆସୁଛନ୍ତି। ଏହି ସିଦ୍ଧ କାଳୀ ମନ୍ଦିର ଆଜିକି ପ୍ରାୟ 800 ବର୍ଷ ତଳେ ବୋଲି ଅନୁମାନ କରାଯାଏ। ଏଠାରେ ମା କାଳୀ ଦକ୍ଷିଣାମୁଖ ଓ ସମ୍ମୁଖରେ ଏକ ଶିବଲିଙ୍ଗ ପୂଜା ହୋଇ ଆସୁଛନ୍ତି। ମା ମୁଗୁନି ପଥରରେ ନିର୍ମିତ ଓ ପ୍ରତ୍ୟକ୍ଷ ଦେବୀ ରୂପେ ପୂଜା ପାଆନ୍ତି, ପୂଜା ପାଉଛନ୍ତି। ମାଙ୍କ ଦେହରେ କଙ୍କାଳର ମାଳ ଥିବାରୁ ଦଶଭୁଜାର ଅଭୟା ମୁହାଁ। ମା ଖଡ଼ଗ ଓ ଖପୁରୀ ଧାରଣ କରିଛନ୍ତି। ମା ନିଜେ ନିଜର ବୁଢ଼ା ଆଙ୍ଗୁଳି କାମୁଡ଼ିଥିବାରୁ ଅନେକ ଭକ୍ତ ଭୟ କରି ଦର୍ଶନ କରିନଥାନ୍ତି। ଅପରପକ୍ଷେ ମାଙ୍କୁ ଏକ ଦୁଇ ଗୋଟି ତମ୍ବା ଶିକୁଳିରେ ବନ୍ଧାଯାଇଛି। ଗୋଟେ ଶିକୁଳି ଉପର ଭାଗରେ ଓ ଗୋଟେ ତଳ ଭାଗରେ ରହିଛି। ଏହି ତଥ୍ୟ ଜଣାଯାଏ କି ମା ଅନେକ ଉଗ୍ର ରୂପ ଥିବାରୁ ମାଙ୍କୁ ସେଠାରେ ବାନ୍ଧିକି ରଖାଯାଇଛି। ପ୍ରତିବର୍ଷ କାଳୀ ପୂଜାରେ ସପ୍ତଶତୀ ଚଣ୍ଡୀଙ୍କୁ ସମ୍ପୂର୍ଣ୍ଣ ଆହୁତି ଦେବା ସହ ଚଣ୍ଡୀପାଠ, ଯଜ୍ଞ ଏବଂ ବିଳମ୍ବ ରାତି ପର୍ଯ୍ୟନ୍ତ ନିଷିଦ୍ଧା ପୂଜା ଅନୁଷ୍ଠିତ ହୋଇଥାଏ। ଏହି ସିଦ୍ଧମଠ ଇତିହାସକୁ ଯଦି ତର୍ଜମା କରାଯାଏ ଓ ମାଙ୍କ ଉପରେ ଯଦି ଗବେଷଣା କରାଯାଏ, ଅନେକ ନୂଆ ତଥ୍ୟ ମିଳିପାରିବ ବୋଲି ମୋର ଆଶା କରାଯାଏ। କାରଣ ଏଠାରେ ଜଣେ ସିଦ୍ଧ ସାଧକ ଜଣେ ରହୁଥିଲେ। ସାଧକ ପ୍ରତ୍ୟେକ ଦିନ ସାଧନା ବଳରେ ପୁରୀଠାରୁ ପ୍ରସାଦ ଆଣି ଲୋକମାନଙ୍କୁ ପ୍ରସାଦ ଦେଉଥିଲେ, ଯାହାକି ରାଜା ଜାଣିପାରିଲେ। ଜାଣିପାରିବା ପରେ ସିଏ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ସେ କିଛି ଲୋକଙ୍କୁ ଏଠାରେ ସ୍ଥାପନ କରିଥିଲେ, ଯାହାକି ସାଧକ ଜାଣିବା ପରେ ସାଧକ ସେଠାରୁ ସେ ଛାଡ଼ି ଚାଲି ଯାଇଥିଲେ।
ମୋ ସହିତ ମନ୍ଦିର ବୁଲିଲେ ତ, ମାଙ୍କ ବିଷୟରେ ଜାଣିଲେ ତ, ମନ୍ଦିର ବିଷୟରେ ଜାଣିଲେ ତ, କେମିତି ଲାଗିଲା କମେଣ୍ଟ ଦ୍ୱାରା କୁହନ୍ତୁ। ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମର ଏଇ କାର୍ଯ୍ୟକ୍ରମ ଆମ ଗାଁ ମନ୍ଦିରକୁ। ଆଶା କରୁଛି ଆହୁରି ବହୁତ ସାରା ଭଲ ପାଇବା ଦେବେ ଆଉ ଆମେ ଏମିତି ବହୁତ ସାରା ମନ୍ଦିର ବୁଲିବା ଆଉ ମନ୍ଦିର ବିଷୟରେ ଜାଣିବା। ଆମେ ଓଡ଼ିଆ, ଆମ ଭାଷା ସବୁଠାରୁ ବଢ଼ିଆ। ଏଇ ଗ୍ରୁପକୁ ଲାଇକ୍ କରନ୍ତୁ ଆଣ୍ଡ ଗ୍ରୁପରେ ଜଏନ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। କ'ଣ ପାଇଁ ନା ୟା ପରେ ଆମେ ଆହୁରି ବହୁତ ସାରା ମନ୍ଦିର ଦେଖିବା, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବା। ଆଣ୍ଡ ମୁଁ ତ ଏବେ ରହୁଛି, ନେକ୍ସଟ ମନ୍ଦିରରେ ସିଓର ଦେଖା ହେବ। ମୁଁ ଆପଣମାନଙ୍କର ଅତି ପ୍ରିୟ ଆନ୍ୟା ଆଦ୍ୟାଶା। ନମସ୍କାର।
ଆମେ ଓଡ଼ିଆ।